କଟକରେ ଗଡ଼ିଲା ଚାନ୍ଦିର ନନ୍ଦିଘୋଷ ରଥ। ରୂପା ଓ ତାରକସି କାରୁକାର୍ଯ୍ୟ ଲାଗି ପ୍ରସିଦ୍ଧି ଲାଭ କରିଥିବା କଟକ ସହରରେ ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରାରେ ସମସ୍ତଙ୍କୁ ଆକର୍ଷିତ କରିଛି କଟକ ମହିଦାସ ବଜାରର ଚାନ୍ଦିର ରଥ। କଟକର ଚୌଧୁରୀ ବଜାର ଓଡ଼ିଶାର ପ୍ରଥମ ଚାନ୍ଦି ମେଢ଼ ତିଆରି କରିଥିବା ବେଳେ ବର୍ତ୍ତମାନ କିନ୍ତୁ କଟକର ବହୁ ବଜାରରେ ଏହି ଚାନ୍ଦି ମେଢ଼ କରାଯାଇଛି। ଗତବର୍ଷ ତେଲେଙ୍ଗା ବଜାରଠାରେ ପିତ୍ତଳ ମେଢ଼ ହୋଇଥିବା ବେଳେ ଚୌଧୁରୀ ବଜାର ସୁନାର ମେଢ଼ ଲାଗି ଅଣ୍ଟା ଭିଡ଼ିଛି। ଏସବୁକୁ ଦେଖି କଟକ ମହିଦାସ ବଜାରର ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ମଞ୍ଜୁଳ ଶ୍ରୀ ଜଗନ୍ନାଥ ସିଂ ନିଜ ସ୍ୱ ଉପାର୍ଜିତ ଅର୍ଥକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ରୂପାର ରଥ ନିର୍ମାଣ ଲାଗି ସଂକଳ୍ପ ନେଇ ଗତବର୍ଷଠାରୁ ଏହି କାର୍ଯ୍ୟ ଲାଗି ପଡ଼ିଛନ୍ତି। ଗତବର୍ଷ ରଥର 30% କାର୍ଯ୍ୟ ହୋଇଥିବା ବେଳେ ଚଳିତ ବର୍ଷ 60% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହା ଆସନ୍ତା ବର୍ଷକୁ ସମ୍ପୂର୍ଣ୍ଣ ହେବ ଏବଂ ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି କହିଛନ୍ତି ଶ୍ରୀ ସିଂ। ଆଜି ଏହି ପବିତ୍ର ରଥଯାତ୍ରାରେ ଠାକୁର ରାଜା ଶ୍ରୀ ସୋମନାଥ ଦାସ ଛେରା ପହଁରା କରିଥିଲେ ଏବଂ ରଥ ଟଣା ବେଳେ ବହୁ ମହିଳା ରଥ ଟାଣୁଥିବାର ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାସ୍ତବ ପ୍ରାର୍ଥନା ଟିଭିର କଟକ ଜିଲ୍ଲା ପ୍ରତିନିଧି ଶ୍ରୀ ସଞ୍ଜୟ କୁମାର ଶତପଥୀ ଓ ପୃଷ୍ଠଭୂମିର ସମ୍ପାଦକ ଶ୍ରୀ କୈଳାସ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।